କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଭଣ୍ଡରଗି ପଞ୍ଚାୟତରେ 8 ଦିନ ପୂର୍ବେ ହୋଇଥିବା ମାଓ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ଗାଁରେ ପଶି ମାରିଦେଲେ ମାଓବାଦୀ। ଭଣ୍ଡୁରୁଙ୍ଗ ଗ୍ରାମବାସୀ ଭୟରେ ହତାଶ ହତୋତ୍ସାହ। ଭୟରେ ମେଳିବାନ୍ଧି ରହୁଛନ୍ତି ସୀମିତ ଏରିଆରେ ଓ ରାତି ହେଲେ ରହୁଛନ୍ତି ଗୋଟିଏ ଘରେ ପିଲାଠୁ ବୃଦ୍ଧ ସମସ୍ତେ। ଏବେ ନିଜ ସୁରକ୍ଷାରେ ନିଜେ ଠେଙ୍ଗାବାଡ଼ି ଧରି ପହରା ଦେଉଛନ୍ତି। ବାସଧାର ଘୁମୁସର ନାଗାବଳୀ ଡିଭିଜନର 25ରୁ 30 ସଶସ୍ତ୍ର ମାଓବାଦୀ ଭଣ୍ଡରଗି ପଞ୍ଚାୟତ ଗଛାଗୁଡ଼ା ଗ୍ରାମର ଅନନ୍ତ ପାତ୍ର ଓ ଭଣ୍ଡରଗି ଭବାନୀ ଶଙ୍କର ପାତ୍ରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ଲଙ୍କାଗଡ଼ ପଞ୍ଚାୟତର ସିର୍କି ଏବଂ ଗୁମା ଗ୍ରାମର ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀଙ୍କୁ ଉଠାଇ ନେଇ 48 ଘଣ୍ଟା ପରେ ଚେତାବନୀ ଦେଇ ଛାଡ଼ି ଦେଇଥିଲେ ମାଓବାଦୀ ମାଓ ସଂଗଠନ। ଏହାପରେ ଗତ 3 ତାରିଖରେ ଭବାନୀ ଶଙ୍କର ପାତ୍ରଙ୍କ ହତ୍ୟାର ପ୍ରତ୍ୟକ୍ଷଦର୍ଶୀ ତଥା ସମ୍ପର୍କୀୟ ଭାଇ ଭଣ୍ଡରଗି ଗ୍ରାମର ଜଣେ ନାବାଳକ ମାଓବାଦୀଙ୍କଠାରୁ ଧମକ ଚମକ ପାଇ ଭୟଭୀତ ହୋଇପଡ଼ିଥିଲେ। ଗ୍ରାମକୁ ଫେରିବା ପରେ ସେହିଦିନଠାରୁ ସେ ନିଜ ମାନସିକ ସନ୍ତୁଳନ ହରାଇ ବସିଥିଲେ। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି ମୃତକଙ୍କ ବାପା ଏବଂ ଭଣ୍ଡରଗି ଗ୍ରାମବାସୀ ସ୍ପଷ୍ଟ କରିଛନ୍ତି। ହେଲେ ଘଟଣା ଦୁର୍ଘଟଣାକୁ ଦିନ ପରେ ଦିନ 8 ଦିନ ବିତିଥିଲେ ବି ତାଙ୍କ ନିକଟରେ ପହଞ୍ଚିନି ସୁରକ୍ଷା ବଳ, ପୋଲିସ କି ସିଆର୍ପିଏଫ୍। ଏ କି ବିଧି ବ୍ୟବସ୍ଥା? ଦୁର୍ଗମ ଅଞ୍ଚଳ ଲୋକଙ୍କୁ ସୁରକ୍ଷା ଦବ ଆଉ କିଏ? ଗରିବ ନିରୀହ ଲୋକ ଜୀବିକା ପାଇଁ କ'ଣ କରୁଥିବେ? ଖାଇବା ପାଇଁ କେଉଁଠୁ ଆଣୁଥିବେ ଖାଦ୍ୟ ସାମଗ୍ରୀ? ଏହି ପରିପ୍ରେକ୍ଷୀରେ ଏମାନଙ୍କୁ ସୁରକ୍ଷା ଯୋଗାଇବା 5ଟି ମଧ୍ୟରେ ସ୍ଥାନିତ ହୋଇନି କି? ଏପରି ଅନେକ ଅସମାହିତ ପ୍ରଶ୍ନରେ ଭଣ୍ଡୁରୁଙ୍ଗ ଅଞ୍ଚଳବାସୀ। ଆଗକୁ କ'ଣ ହେଉଛି ଲୋକଙ୍କ ଅବସ୍ଥା ଦେଖିବାକୁ ପ୍ରୟାସ କରିବ ଆପଣଙ୍କ Chetana media team. Bureau report, Chetana media.